ରାଜ୍ୟ ରାଜନୀତିରେ ବିଭିନ୍ନ ସମୟରେ ଭାଗ ନେଇ ଆସୁଛନ୍ତି ଅଲିଉଡ୍ ଷ୍ଟାର। ଅନେକ ଲୋକପ୍ରିୟ ନେତା ସଫଳତାର ସ୍ୱାଦ ପାଉଥିଲା ବେଳେ ଅନେକ ବିଫଳ ହୋଇଛନ୍ତି। ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ବର୍ଷା ପ୍ରିୟଦର୍ଶିନୀ, ଅରିନ୍ଦମଙ୍କ ପରି ଆଗଧାଡ଼ିର ଅଭିନେତା ଅଭିନେତ୍ରୀଙ୍କୁ ଦେଖିବାକୁ ମିଳୁଛି। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏହା ପୂର୍ବରୁ ଦୁଇଥର ସାଂସଦ ଭାବେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଛନ୍ତି। ବିଜେଡି ଟିକଟରୁ ଲଢ଼ି ସାଂସଦ ହୋଇଥିବା ସିଦ୍ଧାନ୍ତ ଏଥର ବିଜେପି ଟିକଟରୁ ଦିଗପହଣ୍ଡି ବିଧାନସଭା ଆସନ ନିମନ୍ତେ ପ୍ରାର୍ଥୀ ହୋଇଛନ୍ତି। ସେ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ଅଭିନେତା ଆକାଶ ଦାସ ନାୟକ ବିଜେଡି ଟିକଟରେ ଲଢ଼ି ବିଧାୟକ ହୋଇଥିଲେ। କିନ୍ତୁ ବିଜେଡି ତାଙ୍କୁ ଟିକଟ ନ ଦେବାରୁ ସେ ବିଜେଡି ଛାଡ଼ି ବିଜେପିରେ ଯୋଗଦେଇ କୋରେଇ ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ପ୍ରଥମ ଥର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯାଜପୁର ଜିଲ୍ଲା ବଡ଼ଚଣା ବିଧାନସଭା ନିମନ୍ତେ ବିଜେଡି ଟିକଟରୁ ଲଢ଼ୁଛନ୍ତି। ବିଜେଡି ହେଭିୱେଟ୍ ଅମର ଶତପଥୀଙ୍କୁ ଡ୍ରପ୍ କରି ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି। ସିନେଷ୍ଟାର ଅରିନ୍ଦମ ବିଜେଡି ଛାଡ଼ି ବିଜେପିରେ ଯୋଗଦେଇ କଟକ ଜିଲ୍ଲା ସାଲେପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ବଲାଙ୍ଗୀର ଲୋକସଭା ଆସନ ନିମନ୍ତେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଅଭିନେତା ମନୋଜ ମିଶ୍ର। ଏହା ପୂର୍ବରୁ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର, ବିଜୟ ମହାନ୍ତି, ଅପରାଜିତା ମହାନ୍ତିଙ୍କ ପରି ତାରକା ରାଜନୀତିରେ ବିଫଳତା ପାଇଥିଲା ବେଳେ ସିଦ୍ଧାନ୍ତ ମହାପାତ୍ର ଓ ପ୍ରଶାନ୍ତ ନନ୍ଦଙ୍କ ପରି ଅଭିନେତା ସଫଳତା ଲାଭ କରିଛନ୍ତି। 2024 ନିର୍ବାଚନରେ ଏହି ପାଞ୍ଚ ଚଳଚ୍ଚିତ୍ର କଳାକାରଙ୍କୁ ଭୋଟର କିପରି ଗ୍ରହଣ କରୁଛନ୍ତି ନା ପ୍ରତ୍ୟାଖ୍ୟାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଅନୁରାଗ ଟାଇମ୍ସ।